ଦେଖନ୍ତୁ, ମୁଁ ତୁଷାର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକ। ଆମେ ପ୍ରତିବର୍ଷ ପରି ବନ୍ଧୁତ୍ୱ ଦିବସ ଆମେ ଏଇଠି ମୋ ପଛପଟେ ଥିବା ଚାକୁଣ୍ଡା ଗଛକୁ ଆମେ ବୃକ୍ଷ ହିଁ ପ୍ରକୃତ ବନ୍ଧୁ କରି ଡୋରି ବାନ୍ଧୁ। ଆର ଗୋଟେ କାହାଣୀ ଅଛି ଯେ 1999 ବାତ୍ୟା ପରେ ଏଠି ଏ ଗଛଟା ଲଗା ହେଇଥିଲା। ବାତ୍ୟା ପରେ ବି ହୁଡ଼ୁହୁଡ଼ୁ ଫାଇନାଲ୍ ସବୁ କଥା ଅଛି, କିନ୍ତୁ ଆର ଗୋଟେ ଶିକ୍ଷାର ଅଛି। ଯୁବପିଢ଼ିମାନେ ଯେ ଆମେ ଧୈର୍ଯ୍ୟ ହରାଇକି ସୁଇସାଇଡ଼୍ କରିଦେଉଛେ କି ନିଶା ବାଟକୁ ପଳାଉଛେ। ଦେଖନ୍ତୁ, ବୃକ୍ଷ ତାର ଯେତେ ଝଡ଼ ଝଞ୍ଜା ଆସୁ, ସେ ତାହାର ହିଁ ଅଙ୍ଗାରକାମ୍ଳ ନେଉଛି, ଅମ୍ଳଜାନ ଦେଉଛି। ସେଠୁ ଶିକ୍ଷା ଦରକାର। ସେଠୁ ଆମେ ଚିନ୍ତା କଲୁ ବୃକ୍ଷ ହିଁ ପ୍ରକୃତ ବନ୍ଧୁ। ଆମେ ପ୍ରତିବର୍ଷ ଏଇଟା ମିଶିକି 5 ବର୍ଷ ହେଲାଣି ଆମେ ଏଇଠି ବୃକ୍ଷକୁ ଡୋରି ବାନ୍ଧିକି ଗୋଟେ ଉତ୍ସବ କରୁ। ତା ସହିତ ତା ବୋଲି ମାନେ ନାହିଁ ଯେ ଆପଣମାନେ ବନ୍ଧୁତ୍ୱ ଦିବସ ପାଳିବେନି ନା ହୋଟେଲ ଯିବେନି ନା ପାର୍କ ଯିବେନି, ସବୁଠି କରନ୍ତୁ। ତା ସହିତ ପରିବେଶକୁ କେମିତି ସୁରକ୍ଷିତ ରଖିବା, ପରିବେଶରେ ଗଛ ଲଗାଇବା ଦରକାର। ଆମର ବି ଗୋଟେ ମୁଁ ଗୋଟେ ସଦାବେଳେ ଅନୁରୋଧ କରେ, ଆମେ ଯଦି ମା ପାଇଁ ଗଛଟିଏ ଲଗାଉଛେ, ସେମିତି ଗୋଟେ ଗଛକୁ ନିଜ ପୁତ୍ର କି ଝିଅ ଭାବନ୍ତୁ, ଗଛଟେ ଲଗାନ୍ତୁ। ତାକୁ ଆର ବର୍ଷ ଯେମିତି ଆମେ ଗୋଟେ ପୁଅ କି କନ୍ୟା ଜନ୍ମ ହେଲେ ଗୋଟେ ବର୍ଷ ପରେ ଜନ୍ମଦିନ ବନାଉଛେ, ସେମିତି ଗୋଟେ ଗଛ, ଗୋଟିଏ ଗଛ ଲଗାଇବା। ନେକ୍ସଟ ଇୟର୍ ସେ ଗଛ ପାଖରେ ଆମେ ଚକୋଲେଟ୍ ବାଣ୍ଟିବା କି ମିଠା ବାଣ୍ଟିବା। ଗୋଟେ ସେ ଗୋଟେ ରହିବ ଯେ ମୋ ଗଛ, ମୋ ପୁଅ ଝିଅ ଯେମିତି, ଗୋଟେ ଗଛ ବି ସେମିତି। ସେଇଟା ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି।
ଗଛ ଲଗାଇବା ବଦଳରେ ଗଛ କଟାଯାଉଛି।
ଦେଖନ୍ତୁ, ସେଇଟା ଶୁଣନ୍ତୁ, ଜନସଂଖ୍ୟା ବଢ଼ୁଛି, ରାସ୍ତା ହେବା ଦରକାର, ସବୁ ଠିକ୍ ଅଛି। କିନ୍ତୁ ଯେଉଁଟା ହେଉଛି ତା 2 ବର୍ଷ ପୂର୍ବରୁ କାହିଁ ଭାବୁନାହାନ୍ତି ଏଠି ରାସ୍ତା ହେବ କି ଡ୍ରେନ୍ ହେବ କି ଯାହା କୌଣସି ହେବ? 2 ବର୍ଷ ପୂର୍ବରୁ ଗଛ ଲଗେଇକି ବି ତା'ର ବି ଗୋଟେ ଆମେ ଗୋଟେ ବାଟ ବାହାର କରିପାରିବା। ଆଗ ଗଛ ଲଗାଇବା, ତାପରେ ରାସ୍ତା କରିବା। ଯାହା କିନ୍ତୁ ରାସ୍ତା ଦରକାର, ଜନସଂଖ୍ୟା ବଢ଼ୁଛି, ସବୁ କଥା ପାଇଁ ଠିକ୍ ଅଛି। କିନ୍ତୁ ଆଜିକା ସମାଜ, ଆଜିକା ଯେଉଁ ବାୟୁମଣ୍ଡଳ ପାଇଁ ବୃକ୍ଷ ହିଁ ଆଗ ଆବଶ୍ୟକତା ଅଛି।
ଗୋଟେ ଗଛ କାଟିବା ଦ୍ୱାରା କ'ଣ କ୍ଷତି ହୁଏ, ଗୋଟେ ଗଛ ଲଗାଇବା ଦ୍ୱାରା କ'ଣ?
ଶୁଣ, ଗଛ କାଟିବା ଦ୍ୱାରା ସେଟା ଯେତେ କ୍ଷତି, ଯାହା କ୍ଷତି ହୁଏ ସମସ୍ତେ ଆମେ ଜାଣିଛନ୍ତି। କିନ୍ତୁ ଗଛ ଲଗାଇବା ଦ୍ୱାରା ଖାଲି ଆମ କଥା ନୁହଁ, ବିଶ୍ୱ ବି ତା'ର ମଙ୍ଗଳ ହେବ ଯଦି ଗୋଟେ ଗଛ ଲଗାଇଲେ।
ସେଇଟା ଗୋଟେ ଡର ରହିବ ଯେ ମୁଁ ଗୋଟେ ବନ୍ଧୁତ୍ୱ, ଗୋଟେ ଗଛକୁ ଗୋଟେ ବନ୍ଧୁତ୍ୱ ବାନ୍ଧିଲି ଗଛ ସହିତ ଏବଂ ଗଛଟା ବଢ଼ିଆ ଯାଏ ମୁଁ ତାକୁ ଭରଣ ପୋଷଣ କି ତା'ର ରକ୍ଷଣାବେକ୍ଷଣ କରିବି। ସେଇଟା ଆମର ମୂଳ ଲକ୍ଷ୍ୟ ଥିଲା। ଏବଂ ପରିବେଶ କେମିତି ସନ୍ତୁଳନ ହେବ, ଆଗାମୀ ପିଢ଼ିମାନେ କେମିତି ଭଲରେ ମାନେ ଲୋକ ଠିକ୍ ଟାଇମ୍ରେ ଜଳବାୟୁ ପରିବର୍ତ୍ତନ ଯେମିତି ହେବା କଥା ହେବ, ସେଥିପାଇଁ ଆମର ଏଇଟା ବଡ଼ ଲକ୍ଷ୍ୟ। ସେଥିପାଇଁ ବିଭୁ ଆଉ ସୁନା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ଆଜି ଏଠି ଗେଷ୍ଟ କରି ଡାକିଥିବାରୁ ତାଙ୍କୁ ଅନେକ।